ଚାଷୀମାନେ ନିହାତି ଏବେ ପିଏମ୍ କିଷାନ ପଇସା ପାଇଲେ। ପିଏମ୍ କିଷାନ ପଇସା ପାଇଲା ପରେ ଚାଷୀମାନଙ୍କର ବହୁତ ସାରା କମେଣ୍ଟ ବି ହଉଛେ, ଭାଇ ଆମେ ତ ସିଏମ୍ କିଷାନ ପଇସା ପାଇଗଲୁ ନା, ଇ ପିଏମ୍ କିଷାନ ପଇସା କେବକେ ପାଇମୁ, ସେ ବିଷୟରେ ଗୋଟେ ଭିଡ଼ିଓ ନେଇକରି ଆସ ବୋଲେ। ତ ଠିକ୍ ଅଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ ମିସ୍କେ ତ ମାହାଲିଆ ନେଇ ଯାଏ ଆଜ୍ଞା। ଆଉ ସେନର ଅପଡେଟ୍ ବି ଆପଣମାନେ ଖୁବ୍ ଶୀଘ୍ର ଆପଣମାନେ ପାଇପାରୁଛନ୍, ଯେନ୍ଟାକି ଆପଣମାନେ ଆମର ଚ୍ୟାନେଲ୍ ମାଧ୍ୟମରେ। ତ ଆସନ୍ ଦେଖମା, ଇ ଯେନ୍ ସିଏମ୍ କିଷାନ ତ ଆପଣ ପାଇଗଲେ, ଏବେ ଯେନ୍ ପିଏମ୍ କିଷାନ ଯୋଜନାର ପଇସା ପହଲା ଦେଖମା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେବେ ଦେଇଥିଲେ ଆଜ୍ଞା ପଇସା। ଯଦି ଦେଖମୁ ତେବେ ତାହେଲେ ଆପଣକେ ଦେଇଛନ୍ ଫେବୃଆରୀ ମାସର 24 ତାରିଖ ଦିନ ଚାଷୀ ଭାଇମାନକେ ପଠାଗଲା 2-2 ହଜାର ଟଙ୍କା। ପ୍ରତ୍ୟେକ ବର୍ଷ ପଠଉଛନ୍ 2000 ଟଙ୍କା, ଏଇଟା ବି କୌଣସି ବଡ଼ କଥା ନାଇଁ ସେ। ଆର୍ ପ୍ରତ୍ୟେକ ବର୍ଷ 6000 ଲେଖା ଚାଷୀମାନକେ ଦିଆଯାଉଛେ, ମାନେ 4 ମାସେ ଥରେ ଲେଖା ଚାଷୀ ଭାଇମାନକେ ଦିଆଯାଉଛେ ଆଜ୍ଞା। ଆର୍ ପଇସା କେବେ ପଠେଇଛନ୍ ନା 24 ଫେବୃଆରୀ 2025 ଆଜ୍ଞା। ତ ଇ ଡେଟ୍ରେ ଚାଷୀମାନକେ ପଇସା ପଠାଗଲା, କିନ୍ତୁ ଇଥର ଯେନ୍ଟାକି ଚାଷୀମାନଙ୍କର ଲାଗି ଟିକେ ଅଲଗା ହେବା ଆର୍ ଟିକେ ବହୁତ ପ୍ରକାର ଅସୁବିଧା ବି ହେଇପାରେ ଆଜ୍ଞା। ସେ ଅସୁବିଧା କଥା ତ ଆପଣମାନେ ନିହାତି ଜାଣିଛନ୍। ଆଗରୁ ଆମେ ଭିଡ଼ିଓ ମାଧ୍ୟମରେ କହିଲୁ ଆପଣକେ KYC ମନେ କରନ୍, KYC କରନ୍ ବୋଲିକରି। ହେଲେ KYC ନେଇ କଲା ପରେ କାଁ ହେଇଛେ, ଆପଣଙ୍କର ନାଁ ମାନେ ଲିଷ୍ଟରୁ ହଟି ଯାଇଛେ ଆଜ୍ଞା। ଯଦି ଡାଉଟ୍ ଲାଗୁଛେ ବୋଇଲେ ଆପଣମାନେ ଯାଇକରି କାଁ କରବେ, ଆପଣ ଇ ପୋର୍ଟାଲକେ ପଲେଇ ଆସବେ। ପୋର୍ଟାଲକେ ପଲେଇ ଆସିକରି ଦେଖନ୍, ଇନେ ଗୋଟେ ଅପସନ୍ ଦଉଛେ, କେହିଁ ଗଲା? ହଁ, ଅଛେ, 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 ବାହାରି ଯା, ବାହାରି ଯା, ବାହାରି ଯା, ଆସିଯିବା, ଆସିଯିବା। ହଁ, ଇନେ ଆସିଗଲା ଆଜ୍ଞା। ଦେଖନ୍, ଯେନେ କି ଅନଲାଇନ୍ ଦିଛେ, ତାପରେ ବେନିଫିସିଆରୀ ଲିଷ୍ଟ। ଇ ବେନିଫିସିଆରୀ ଲିଷ୍ଟ ଦେଖନ୍, ଇନେ ଆପଣମାନେ ସିଲେକ୍ଟ କରି ଆପଣ ଗାଁରଟା ଦେଖିପାରବେ ଯେ ଆପଣଙ୍କର ଗାଁର କେତେ ଲୋକଟା କଟିଛେ ବୋଲିକରି, ଏନ୍ତା ହିସାବେ ଚେକ୍ କରବେ। କାଁ ଯେ ଯାହା ବି ଯେତେବେଲେ ଅପଡେଟ୍ଟା ଆଇସି ସେବେଲେ ଆମେ ପ୍ରୋଭାଇଡ଼ କରିଥିସୁଁ। ହେଲେ ଆପଣ ଯଦି ସେ କାମ କରବେ ବୋଲେ ସିନା ହେବା ଆଜ୍ଞା, ନାଇଁ ହେଲେ କାଁ କାମ ଦେବା? ସେଥିଲାଗି ପରେ କଥା ନାଇଁ ଗୋଟେ ଅଛି ଆଜ୍ଞା, ଟିମ୍ ଟାମ୍ କରି ବାଜଲା ବଜା, ଭୋଦ ମାସେ କୁଲିଆ ରଜା ଆଜ୍ଞା। କୁଲିଆ ବୋଇଲେ ଆପଣ ଟିକେ ନେଇ ବୁଝିପାରୁଥିବେ, ଟିକେ କନଫ୍ୟୁଜ୍ ହେଇଯିବେ। କୁଲିଆର ବୋଇଲେ ଦେଖୁନ୍, ଆମ ସାହିତ୍ୟ ଭାଷା ନେ କହେସନ୍, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ଠିକ୍ ସେ ଭଳି ଆଜ୍ଞା। ହେଥିଲାଗି ପରେ କହେସନ୍, ଟିମ୍ ଟାମ୍ କରି ବାଜଲା ବଜା, ଭୋଦ ମାସେ କୁଲିଆ ରଜା ଆଜ୍ଞା। ଏବେ ଆସନ୍ ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା। ଇ ଯେନ୍ ପିଏମ୍ କିଷାନ ପଇସା ଆମର ଚାଷୀ ଭାଇମାନକେ କେବକେ ଦିଆଯିବା? ଯଦି ଆମେ ଦେଖମୁ ଫେବୃଆରୀ ମାସେ ଆଜ୍ଞା, ଫେବୃଆରୀ ମାସେ ଚାଷୀ ଭାଇମାନକେ ପଇସା ଦିଆଯାଇଛେ ଫେବୃଆରୀ 24 ଫେବୃଆରୀ, ଆପଣକେ ଜୁନ୍ ମାସ ଭିତରେ ହିଁ ଆପଣକେ ପଇସା ଦିଆଯିବା ଆଜ୍ଞା। ଇଥିର୍ ଲାଗି ଆପଣମାନେ କିଛି ଟେନସନ୍ ନେବାର ନାଇଁ ନା। ହେଲେ ଟେନସନ୍ ନେବାର ଅଛେ ବି ଆର୍ ନାଇଁ ନା ବି ଆଜ୍ଞା। କେନ୍ତା? ଯେନ୍ ମାନଙ୍କର ନିଜର ନାଁରେ ଜମି ଅଛେ, ସେମାନେ ସିନା ଫାର୍ମର ରେଜିଷ୍ଟ୍ରି କରିଛନ୍। ଯେନ୍ ମାନଙ୍କର ଜଏଣ୍ଟରେ ଜମି ଅଛେ, ସେ ଚାଷୀ ଭାଇମାନକେ ବହୁତ ପ୍ରକାର ଅସୁବିଧା ହେବା। ଆଉ ଫାଇନାଲି ଏଇଥର ଚାଷୀ ଭାଇମାନେ ବି କଟି ପାରନ୍। କାଁ ଯେ ସରକାର ତରଫରୁ ଏଇଟା ହଉଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ହେଲେ ଓଡ଼ିଶାରେ ଏବେ ପତେ ଲାଗୁ ନାଇଁ ହେବା, ଯେନ୍ଟାକି ସିଏମ୍ କିଷାନରେ। କିନ୍ତୁ ଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଁ କରୁଛନ୍ ଦେଖନ୍, ଯେତେବେଲେ ଆମେ ପିଏମ୍ କିଷାନ ଯୋଜନାଟା ଆବେଦନ ଅନଲାଇନ୍ ଆପ୍ଲାଏ କରୁଛୁଁ, ବିନା ଫାର୍ମର ରେଜିଷ୍ଟ୍ରିରେ ଆପଣକେ ଆପ୍ଲାଏ ଟୋଟାଲ ନାଇଁ କରିପାରବା। ଇଟା ଗୋଟେ ନୂଆ ଅପଡେଟ୍। ଆପଣମାନେ ନିହାତି ଆଗରୁ ବି ଆମେ ଭିଡ଼ିଓଟା ପ୍ରଚାର କରିଛୁଁ, ନିହାତି ଜାଣି ସାରିଥିବେ ଆଜ୍ଞା। ଭିଡ଼ିଓ ବନାବାର ଉଦ୍ଦେଶ୍ୟ ହଉଛେ, ଆମର ଜୁନ୍ ମାସେ ଆପଣକେ ପଇସା ଦିଆଯିବା ପିଏମ୍ କିଷାନ ଟଙ୍କା 2000 ଟଙ୍କା। ତାର ଆଗରୁ ଆପଣକେ ଚାର୍ ପାଞ୍ଚଟା କାମ ଯଦି କରିଦେଇଥିବେ, ଆପଣକେ ଆର୍ କେତେବେଲେ ବି ଅସୁବିଧା ନାଇଁ ହୁଏ। କାଁ ଯେ ନା ଆପଣକେ KYC ଟିକେ ଠିକ୍ କରିଦେଇଥନ୍, DBT ଯଦି ଠିକ୍ ଅଛେ, ଆପଣକେ କିଛି କରବାର ନାଇଁ ପଡ଼େ ଆଜ୍ଞା। DBT ହଉଛେ ବହୁତ ଇମ୍ପୋର୍ଟାଣ୍ଟ, ଆଉ KYC ହଉଛେ ବହୁତ ଇମ୍ପୋର୍ଟାଣ୍ଟ। KYCଟା କେନେ କରବେ? ଆପଣଙ୍କର CSC centre, ଯେକୌଣସି ଆପଣ ଅନଲାଇନ୍ ଦୁକାନ, ଇ ଜନସେବା କେନ୍ଦ୍ର ହଉ କିମ୍ବା ସାଇବର କ୍ୟାମ୍ପ ବୋଲସନ୍, ଯେନେ କି ବି ଯାଇକରି ଆପଣ ଟିକେ KYC କରିଦେବେ ଫିଙ୍ଗର ପ୍ରିଣ୍ଟ ଦ୍ୱାରା ଦେଇକରି। ତାପରେ ଆପଣମାନେ ପିଏମ୍ କିଷାନ ପଇସା ଆସବା ଲାଗି ଆପଣକେ କିଏ ଅଟକେଇ ନାଇଁ ପାରେ ଆଜ୍ଞା। ତାପରେ ରହେଲା ଫାର୍ମର ରେଜିଷ୍ଟ୍ରି ଟିକେ ନିହାତି କରିଦେଇଥିବା କଥା। ଫାର୍ମର ରେଜିଷ୍ଟ୍ରି ଯଦି ନାଇଁ କରିଦଉଛନ୍, ଆପଣକେ ବହୁତ ପ୍ରକାର ଅସୁବିଧା ହେବା ଆଜ୍ଞା। ଯଦି ଆପଣଙ୍କର କୌଣସି ଡାଉଟ୍ ଅଛେ ପିଏମ୍ କିଷାନ ବିଷୟରେ ବୋଇଲେ ଆପଣମାନେ ନିହାତି ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚରାହନ୍। ତାର ଲାଗି ମୁଇଁ ଗୋଟେ ସେପାରେଟ୍ ଗୋଟେ ଡେଡିକେଟ୍ ଭିଡ଼ିଓ ନେଇକରି ଆସିବି। କାଁ ଯେ ବହୁତ ସାରା କମେଣ୍ଟ ଥିଲା, ଭାଇ ଆମର ତ ସିଏମ୍ କିଷାନ ପଇସା ପାଇଲୁ, ଏବେ ଆମେ 20 ନମ୍ବର କିସ୍ତି କେବକେ ପାଇମୁ ବୋଲି ଯେନ୍ ପ୍ରଶ୍ନ ପଚାରୁଥିଲ। ତ ଆପଣମାନେ ନିଜେ ବି ଚିନ୍ତା କରନ୍ ଯେ ଆମର ଗଲା ମାସ ଆମେ ଯଦି ଦେଖମୁ, ଫେବୃଆରୀ ମାସେ ଆପଣକେ ଦିଆଗଲା, ଫେବୃଆରୀ ପରେ ଏବେ 4 ମାସ କେବେ ଗଣମୁ? 4 ମାସ ଯଦି ଗଣି ଦଉଛୁ ବୋଲେ ଆମକେ ଜୁନ୍ ମାସ ହଉଛେ। ତ ଜୁନ୍ ମାସ ଏଖା ଆପଣକେ ଆମର ପିଏମ୍ କିଷାନ ଯୋଜନାର ପଇସା ପଡ଼ବା ଆଜ୍ଞା। ଇଥିର୍ ଲାଗି ହେଲେ ଆପଣକେ ଫାର୍ମର ରେଜିଷ୍ଟ୍ରି ନିହାତି କରିଦେଇଥନ୍। ଆର୍ ଯେତ୍କି ବି CSC centre ଆଜ୍ଞା ମାନେ ଦେଖୁଛନ୍, ସେମାନକେ ମୁଇଁ ଅନୁରୋଧ କରୁଛେଁ, ଆପଣଙ୍କର ଗୋଟେ କିଛି କାମ, ଗୋଟେ କାମ କରନ୍, ଆପଣ ଗୋଟେ ବ୍ୟାନର ବନାହନ୍, ଯେତେ ବି ଚାଷୀ ଭାଇମାନେ ଆପଣ ଗାଁରେ ଅଛନ୍, ସମସ୍ତଙ୍କୁ କହିଦିଅନ୍, ସମସ୍ତେ ଆସିକରି ଆପଣଙ୍କର ଦୁକାନରେ ଫାର୍ମର ରେଜିଷ୍ଟ୍ରି କରିଦିଅନ୍। ଆର୍ ଯେନ୍ମାନଙ୍କର KYC ବାକି ଅଛେ, ସେମାନଙ୍କର KYC ଟିକେ କରେଇଦିଅନ୍। କାଁ ଯେ ଇ କାମ ଯଦି କରେଇ ଦେଇଥିବେ ବୋଇଲେ ଆମର ଚାଷୀମାନେ ଆଗାମୀ ଦିନରେ କେତେବେଲେ ବି ଅସୁବିଧା ନାଇଁ ହୁଅନ୍। ତାର୍ ସଙ୍ଗେ ସଙ୍ଗେ ଦୁଇ ପଇସା ଯେନ୍ ପାଉଛନ୍ ଆର୍ ଚାଷବାସ ନେ ଲଗଉଛନ୍, ଚାଷବାସ ନେ ବୋଇଲେ ଦେଖୁନ୍, ଆଜି ଡେଟ୍ରେ ଇ 2000 ଟଙ୍କା ତ କିଛି କାମ ଥି ନାଇଁ ସେ ଆଜ୍ଞା।
ଯେକୌଣସି ଛୋଟିଆ ଜିନିଷ ଗୋଟେ ଆନସି ବୋଲେ 2000 ଟଙ୍କା ଫୁକି ଦେଲେ ସମାନ ଆଏ। ପଇସାର ଭ୍ୟାଲୁ ଟୋଟାଲ୍ ନାଇଁ ନା ବୋଲେ ଚଲେ। କାଁ ଯେ 1000, 2000, ଜଣେ ଲୋକ 500 ଟଙ୍କା ଧରିକରି ଯାଉଛେ ବଜାର ବୋଲେ ବି ତାର ପଇସା ଟୋଟାଲ୍ ନାଇଁ ଖେଟବା ଆଜ୍ଞା। ଇଟା ତ ନିହାତି ଜାଣିଥିବେ, ମିନିମମ୍ 1000 ଟଙ୍କାରୁ ସିଆଡ଼କେ ଯଦି କାରବାର କରୁଛେ ବୋଲେ ତ ତାର ବେଗ୍ ପୁରବା, ନାଇଁ ହେଲେ ଟୋଟାଲ୍ ବେଗ୍ ବି ନାଇଁ ପୁରେ। 500 ଟଙ୍କା ଧରିକରି ବଜାର ଯାଉନ୍, ଟୋଟାଲ୍ କାମ ନାଇଁ କରବା। ତ ସରକାର ଯେନ୍ ଦଉଛନ୍ 2000 ଟଙ୍କା, ଯାହା ବି ହଉ, ସରକାରରୁ ଯେତ୍କି ବି ହଉଛେ ଆସୁ, ଆମେ ତ ସରକାରକେ ଲାଗ ନାଇଁ ଦେବା କି ରିଲ୍ ନାଇଁ ଦେବା ଯେ ତୁଇ ଆମକେ ଦେ ନା, ଦେ ନା ବୋଲେ ଦେବାକେ ନାଇଁ ଦିଏ। ତ ଠିକ୍ ସେ ଭଳିଆ ଆପଣ କିଛି କରବାର୍ ନାଇଁ ନା, ଆପଣଙ୍କ ଜୁନ୍ ମାସ ଭିତରେ ଆପଣଙ୍କର ପଇସା ଆସବା। ଯେତେବେଲେ ଆପଣମାନେ କମେଣ୍ଟ କରନ୍ ପିଏମ୍ କିଷାନ ବିଷୟରେ କାଣା କାଣା ବିଷୟରେ ଜାନବା ଲାଗି ଚାହୁଁଛନ୍, ସେ ବିଷୟରେ ମୁଇଁ ଟୋଟାଲ୍ ଗୋଟେ ଗୋଟେ ଭିଡ଼ିଓ ଆଣିଦେମି, ଯେନ୍ ଭିଡ଼ିଓରେ କି ଆପଣମାନେ ଗୋଟେ ଗୋଟେ କରି ସବୁ ପିଏମ୍ କିଷାନର ଯେତ୍କି ଅପଡେଟ୍ ଅଛେ, ମୁଇଁ ଯେତ୍କି ଜାନିଛେଁ, ସବୁ ଆପଣକେ ଗୋଟେ ଗୋଟେ ଶିଖାବି। ଆର୍ ଆରାମସେ ଘରେ ବସି ସବୁ କାମଟା କରି କରି ଆରାମସେ ଦୁଇ ପଇସା ଯେତେବେଲେ ସରକାର ପଠାବେ, ସେ ସମୟରେ ଆପଣମାନେ ଆରାମସେ ସେ ପଇସାଟା ପାଇପାରବେ ଆଜ୍ଞା। ପହଲା କରି ଟିକେ ଦେଖୁଛନ୍ ବୋଇଲେ ପ୍ରଭୁ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରିଥିବେ, ଲାଇକ୍ ଲୁକା ଟିକେ ମାରି ଦେଇଥିବେ, ସାଙ୍ଗସାଥିକେ ବି ସେୟାର କରିଥିବେ ଯଦି ଟାଇମ୍ ଥିବା ବୋଇଲେ।